ଆଜି ଆମେ ତିଆରି କରିବା ସୋୟାବିନ୍ 65। ସେଥିପାଇଁ ପ୍ରଥମେ ବଡ଼ ଏବଂ ସାନ ସୋୟାବିନ୍କୁ ଅଧଘଣ୍ଟା ପାଇଁ ପାଣିରେ ବତୁରାଇ ନେବା। ବତୁରି ସାରିଲା ପରେ ତାକୁ ପାଣିରୁ ଭଲସେ ଚିପୁଡ଼ି ଅଲଗା ପାତ୍ରରେ ରଖିବା। ତାପରେ ତାକୁ ଏକ ଗ୍ରାଇଣ୍ଡିଙ୍ଗ ଜାର୍ରେ ଛୋଟ ଛୋଟ କରିକି ରଖି ତାକୁ ଗ୍ରାଇଣ୍ଡିଙ୍ଗ କରିବା, ଯେମିତିକି ତାହା ଭଲ ପେଷ୍ଟ ହୋଇଯିବ। ଖଦଡ଼ା ନ ରହିବା ପରେ ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ, ଏହିପରି ଭାବେ ଆମେ ଭଲସେ ପେଷ୍ଟ କରିଦେବା। ପେଷ୍ଟ କରିସାରିଲା ପରେ ତାହାକୁ ଏକ ଜାଗାକୁ କାଢ଼ି ନେବା। ଜାଗାକୁ କାଢ଼ି ସାରିଲା ପରେ ତାକୁ ହାତରେ ଭଲସେ ଦେଖିଦେବା। ସେଥିରେ ଆଉ ଯଦି କିଛି ଖଣ୍ଡ ଖଣ୍ଡ ସୋୟାବିନ୍ ଥିବ, ତାହେଲେ ତାକୁ ଭଲସେ ହାତରେ ସ୍ମାସ୍ କରିନେବା। ଏଥିରେ ଆମେ ଗୁଣ୍ଡ ମସଲା ଯେମିତିକି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ, ଲଙ୍କା ଗୁଣ୍ଡ, ଲୁଣ, ଚିକେନ୍ ମସଲା ବା ସବଜି ମସଲା ଆଦି ପକାଇବା। ଏଠି ମୁଁ ସବଜି ମସଲା ୟୁଜ୍ କରିଛି, କାରଣ ଏହା ଉପାସରେ ଖାଇବା ପାଇଁ ମୁଁ କରିଛି। ଏଥିରେ ପିଆଜ, ରସୁଣ କିଛି ୟୁଜ୍ ହୋଇନାହିଁ। ତାପରେ ସିଝାଇ ରଖିଥିବା ଆଳୁକୁ ସେଥିରେ ଆମେ ପକାଇବା। ତାପରେ ତାକୁ ସବୁକୁ ଭଲସେ ମିକ୍ସ କରି ଚକଟି ନେବା। ସେଥିରେ ଆମେ 2ରୁ 3 ଚାମଚ କର୍ଣ୍ଣଫ୍ଲୋର୍ ଏବଂ ଯଦି ଅଟା ନେବା 2 ଚାମଚ, ନାହିଁ ତ ମଇଦା 2 ଚାମଚ ନେବା। ଏଠି ମୁଁ ଅଟା ୟୁଜ୍ କରିଛି, ଆପଣ ଚାହିଁଲେ ମଇଦା ବି ୟୁଜ୍ କରିପାରିବେ। ତାପରେ 3ରୁ 4 ଚାମଚ ଦହି ନେବା। ଅଳ୍ପ ଖଟା ହୋଇଥିବା ଦହି, ବେଶୀ ଖଟା ଦହି ନେବା ନାହିଁ। ସ୍ୱାଦ ଅନୁସାରେ ଲୁଣ ପକାଇବା। ଲୁଣ ପକାଇ ସାରିବା ପରେ ସବୁକୁ ଏକାଠି ମିକ୍ସ କରି ଭଲସେ ଚକଟି ନେବା। ଚକଟିକି ତାର ଗୋଟେ do ପ୍ରସ୍ତୁତ କରିନେବା। Do ପ୍ରସ୍ତୁତ କରିସାରିଲା ପରେ ତାକୁ ଆମେ ବଲ୍ ସେପ୍ର ହାତରେ ଗୋଲ ଗୋଲ କରି ଆଗ ରଖିନେବା। ଦେଖନ୍ତୁ, ମୁଁ ଏଠି ଯେଉଁପରି କରିଛି, ଆପଣ ମଧ୍ୟ ସେହିପରି କରିପାରିବେ। ନାହିଁ ତ ଯଦି ଅଲଗା ସେପ୍ ଦେବାକୁ ଚାହୁଁଥିବେ, ତାହେଲେ ସେମିତି ବି କରିପାରିବେ। ତେଲ ଭଲସେ ଗରମ ହେଲା ପରେ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ଏହାକୁ ଆମେ ଭଲସେ ରେଡ଼୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଦେଖନ୍ତୁ, ଏହିପରି ଭାବରେ ଆମେ ଛାଣି ନେବା। ତାପରେ କିଛି କଞ୍ଚା ଲଙ୍କାକୁ ଚୁନ ଚୁନ କରି କାଟିବା। ଅଦାକୁ କିଛି ଗ୍ରେଟ୍ କରିବା। କିଛି ଭୃସଙ୍ଗା ପତ୍ର ନେବା। କରେଇରେ ତେଲ ଗରମ ହୋଇଯିବା ପରେ ଗ୍ରେଟ୍ କରିଥିବା ଅଦା ଦେଇକି ତାକୁ ଭଲସେ ଫ୍ରାଏ କରିବା। ଅଦା ଫ୍ରାଏ ହୋଇଯିବା ପରେ ସେଥିରେ ଆମେ ନେବା କଞ୍ଚା ଲଙ୍କା। ଆପଣଙ୍କ ରାଗ ଅନୁସାରେ ଆପଣ କଞ୍ଚା ଲଙ୍କା ଚାହିଁଲେ କମେଇ ପାରିବେ ଏବଂ ବଢ଼ାଇ ବି ପାରିବେ।
ଭୃସଙ୍ଗ ପତ୍ର ପକାଇବା। ତାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲସେ ଫ୍ରାଏ କରିବା। ଫ୍ରାଏ ହେଇଯିବା ପରେ ସେଥିରେ ଆମେ ହାଫ୍ ଟି ସ୍ପୁନ୍ ସୋୟା ସସ୍ ନେବା। ତାପରେ ସବୁକୁ ଭଲସେ ମିକ୍ସ କରିବା, ଯେମିତିକି ଭଲସେ ମିକ୍ସ ହୋଇଯିବ ପରସ୍ପର ସହିତ। ଭଲସେ ମିକ୍ସ ହେଇଯିବା ପରେ ଆମେ